ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୌମ୍ୟା, ସୋମ୍ସ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ହ୍ୱାଇଟ୍ ସସ୍ ପାସ୍ତାର ରେସିପି ନେଇକି ଆସିଛି। ଆମର ପାସ୍ତା ବହୁତ ହି ବଢ଼ିଆ ବନିଛି, ଏକଦମ କ୍ରିମି କ୍ରିମି ପାସ୍ତା ଆଉ ରେସିପି ବି ବହୁତ ଇଜି। ଆପଣ ଯଦି ଥରେ ୟାକୁ ଖାଇବେ ନା, ତ ମାର୍କେଟରୁ ଖାଇବା ପୁରାପୁରି ଭୁଲି ହିଁ ଯିବେ। ବଟ୍ ୟା ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ରେସିପି ସବୁ ଆପଣଙ୍କୁ ଭଲ ଲାଗୁଛି, ତେବେ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ନିହାତି ସେୟାର କରନ୍ତୁ। ତ ଚାଲନ୍ତୁ, ଏଇ creamy creamy tasty tasty pasta ବନେଇବା ପାଇଁ ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଟିକେ ଦେଖିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ 4 କପ୍ ପାଣି ଗରମ ହେବା ପାଇଁକି ବସେଇ ଦେଇଛି। କିଛି ଟାଇମ୍ ପରେ ଦେଖନ୍ତୁ, ପାଣି ପୁରା ବହୁତ ଭଲସେ ଫୁଟିଲାଣି। ତ ମୁଁ ଏଥିରେ ଏବେ ହାଫ୍ ଚାମଚ ଲୁଣ ପକାଇ ଦେଉଛି ଆଉ ଗୋଟେ ଚାମଚ ମୁଁ ଏଥିରେ ତେଲ ପକାଉଛି। ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରିଛି, ଆପଣ କିଛି ବି ସ୍ମେଲ୍ ନଥିଲା ବାଲା ଅଏଲ୍ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଏଥିରେ ମୁଁ ଗୋଟେ କପ୍ ପେନି ପାସ୍ତା ପକାଇ ଦେଉଛି। ଗୋଟେ କପ୍ ଜଣେ ଖାଇବା ପାଇଁ ପୁରା ସଫିସିଏଣ୍ଟ। ଆପଣ ଏଇ ପେନି ପାସ୍ତାଟା ହିଁ ୟୁଜ୍ କରିବେ। ଏଇଟା ତା ଭିତରେ ହୋଲ୍ ଅଛି ନା, ତ ଭିତରେ ଯେତେବେଳେ ସସ୍ ପଶିଯିବ ନା, ତ ଏକଦମ ଜୁସି ଜୁସି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକି। ଏବେ ଆମେ ୟାକୁ 15-20 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁକି ଦେବା। ଏକଦମ ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ୟାକୁ ଫୁଟେଇବେ। ଏବେ ଦେଖନ୍ତୁ, ପାଖାପାଖି 20 ମିନିଟ୍ ପରେ ପାସ୍ତାଟା ପୁରା ଭଲସେ ବଏଲ୍ ହେଇକି ପାଣି ବି କେତେ କମିଗଲାଣି ଆଉ ପାସ୍ତା ବି ସଫ୍ଟ ହେଇଗଲାଣି। ୟାକୁ ଏକଦମ ପୁରା ସିଝେଇ ଦେବେନି, ଯେମିତି ଲାଷ୍ଟ ଚୋବେଇଲେ ଟିକେ ଦାନ୍ତରେ ଲାଗୁଥିବ ସେତିକି ରଖିବେ, କାହିଁକି ନା ୟାକୁ ଆମେ ସସ୍ ସହିତ ବି ଆଉ କିଛି ଟାଇମ୍ କୁକ୍ କରିବା। ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ୟାକୁ ଗୋଟେ ଷ୍ଟ୍ରେନରରେ ଆମେ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ଷ୍ଟ୍ରେନରରେ ଛାଣି ନେଇଛି ଆଉ ଏଇଟା ଏକଦମ ସଫ୍ଟ ହେଇଛି। ଦେଖନ୍ତୁ, ବିଲକୁଲ ଟାଣ ବି ନାହିଁ କି ଏକଦମ ପୁରା ଏକ୍ସେସ୍ ବି ନରମ ହେଇଯାଇନି। ଏବେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ ହେବା ପାଇଁକି ବସେଇ ଦେଇଛି। କଡ଼େଇ ଗରମ ହେଲା ପରେ ଏଥିରେ ମୁଁ ଜଷ୍ଟ ଗୋଟେ ଚାମଚ ରିଫାଇନ୍ ଅଏଲ୍ ପକାଉଛି। ତେଲକୁ ଟିକେ ଆମେ ଗରମ ହେବା ପାଇଁକି ଦେବା। ଏବେ ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର 2ଟା ଜଷ୍ଟ ରସୁଣର ପାଖୁଡ଼ାକୁ ମୁଁ ଏକଦମ ଫାଇନଲି କାଟିକି ନେଇଛି, ତାକୁ ଏଥିରେ ପକାଇ ଦେଉଛି। ଏବେ ରସୁଣକୁ ମୁଁ 5 ସେକେଣ୍ଡ ପାଇଁ ଜଷ୍ଟ ଟିକେ ଚଲେଇ ନେଉଛି। ଆପଣ ରସୁଣକୁ ଏକଦମ ଅଧିକା ବିଲକୁଲ ବି ଭାଜିବେନି। ଏବେ ଏଥିରେ 1.5 ଟେବୁଲ୍ ସ୍ପୁନ୍ ମୁଁ ଗାଜର ପକାଇ ଦେଉଛି। ଗାଜରକୁ ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଏଥିରେ ଗୋଟେ ଛୋଟ ପିଆଜକୁ ମୁଁ ଫାଇନଲି ଚପ୍ଡ କରିକି ରଖିଛି, ତାକୁ ପକାଇ ଦେଉଛି। 2 table spoon finely chopped capsicum ପକାଉଛି। 2 ଟେବୁଲ୍ ସ୍ପୁନ୍ ମୁଁ ସିଝା ମକା ଏଥିରେ ପକାଇ ଦେଉଛି। ଏ ମକାଟାକୁ ମୁଁ ଜଷ୍ଟ ଟିକେ ଲୁଣ ପକାଇକି ପାଣିରେ 5 ମିନିଟ୍ ପାଇଁ ସିଝେଇ ଦେଇଥିଲି। ୟାକୁ ଆମେ ବାସ୍ 3-4 ମିନିଟ୍ ପାଇଁ ହିଁ କୁକ୍ କରିବା। ଏକଦମ ନରମ କରିକି ୟାକୁ ଭାଜିବେନି, ଯେମିତି ଆମେ ଯାହା ବି ସବୁ ଭେଜିଟେବଲ୍ସ ପକାଇଛେ ତାର କ୍ରଞ୍ଚିନେସଟା ରହିବ, ସେମିତିକା ୟାକୁ କୁକ୍ କରିବା। ଗ୍ୟାସ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବେ, ନହେଲେ ହାଇ ଫ୍ଲେମ୍ରେ ଆମର ଏଗୁଡ଼ା ସବୁ ପୋଡ଼ିଯିବ। ଏବେ ଏଥିରେ 1/4 ଚାମଚ ଲୁଣ ପକାଉଛି ଆଉ 1/4 ଚାମଚ ମୁଁ ଗୋଲମରିଚ ଗୁଣ୍ଡ ପକାଉଛି। ଲୁଣ ଟିକେ ଆପଣ ଦେଖିକି ପକାଇବେ, କାହିଁକିନା ଆମେ ସସ୍ରେ ପୁଣି ଲୁଣ ପକାଇବା ଆଉ ପାସ୍ତାକୁ ସିଝେଇଲା ବେଳେ ବି ଆମେ ଲୁଣ ପକାଇଛେ। ଏବେ ୟାକୁ ଭଲସେ ଆମେ ମିକ୍ସ କରିଦେବା ଆଉ ଆମେ ଯେଉଁ ପାସ୍ତା ସିଝେଇକି ରଖିଥିଲେ ତାକୁ ବି ଏଥିରେ ଆଡ଼୍ କରିଦେବା। ପାସ୍ତାକୁ ଭେଜିଟେବୁଲ୍ ସହିତ ଜଷ୍ଟ ଗୋଟେ ମିନିଟ୍ ପାଇଁ ଆମେ ସଟେ କରିଦେବା, ତାକି ୟା ଉପରେ ବି ଗୋଟେ ଅଏଲ୍ର କୋଟିଂ ଆସିଯିବ। ଗୋଟେ ମିନିଟ୍ ପରେ ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ୟା ଉପରେ ଆପଣ କିଛି ଚିଲି ଫ୍ଲେକ୍ସ ବି ପକାଇ ପାରିବେ। ମୁଁ ପକାଉନି, କାହିଁକିନା ମୁଁ ସସ୍ରେ ଚିଲି ଫ୍ଲେକ୍ସ ପକାଇବି। ତ ଆପଣଙ୍କୁ ଯଦି ଅଧିକା ରାଗ ଦରକାର, ଆପଣ ଏଠି ପକାଇକି ପୁଣି ସସ୍ରେ ବି ପକାଇ ପାରିବେ।
ଏବେ ଆମେ ୟା ପାଇଁ ହ୍ୱାଇଟ୍ ସସ୍ ପ୍ରିପେୟାର କରିବା। ତ ତା ପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରିଦେଉଛି। ପ୍ୟାନ୍ ଗରମ ହେଲା ପରେ ଏଥିରେ ଦେଖନ୍ତୁ, ମୁଁ ଗୋଟେ ଟେବୁଲ୍ ସ୍ପୁନ୍, ମାନେ ଗୋଟେ ବଡ଼ ଚାମଚ ବଟର୍ ପକାଇ ଦେଉଛି। ବଟର୍କୁ ଆମେ ଟିକେ ଭଲସେ ମେଲ୍ଟ ହେବା ପାଇଁକି ଦେବା। ଆପଣ ଏଥିରେ ବଟର୍ ହିଁ ୟୁଜ୍ କରିବେ, ତେଲ ବିଲକୁଲ ବି ୟୁଜ୍ କରିବେନି, ନହେଲେ ଟେଷ୍ଟ ପୁରା ଖରାପ ହେଇଯିବ। ଦେଖନ୍ତୁ, ବଟର୍ ଆମର ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଟେବୁଲ୍ ସ୍ପୁନ୍ ବା ଗୋଟେ ବଡ଼ ଚାମଚ ମଇଦା ପକାଇଦେବା। ମଇଦାଟାକୁ ବଟର୍ ସାଙ୍ଗରେ ଆମେ 3-4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଆମେ ମଇଦା ପକାଇଲା ପରେ ୟା ଟେକ୍ସଚରଟା କେମିତି ଦେଖାଯାଉଛି। ଆଉ ଟିକେ ଟାଇମ୍ ପରେ ଦେଖନ୍ତୁ, ୟା ଟେକ୍ସଚର ଚେଞ୍ଜ ହେଇଗଲାଣି। ଏଠି ଯେଉଁ ବବଲ୍ସ ଆସୁଛି ଦେଖନ୍ତୁ, ୟା ମାନେ ଆମର ମଇଦାଟା ବଟର୍ ସାଙ୍ଗରେ ବହୁତ ଭଲସେ କୁକ୍ ହେଉଛି। ତାକୁ କଲର୍ ଚେଞ୍ଜ ବିଲକୁଲ ବି କରିବେନି। ଲୋ ଫ୍ଲେମ୍ରେ ଏମିତି ଟିକେ ଆମେ କଣ୍ଟିନ୍ୟୁଅସଲି ଚଲାଉଥିବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ କ୍ଷୀର ନେଇଛି। ତାକୁ ୟା ସହିତ ଆମେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ଏକାଠି ସବୁ କ୍ଷୀର ଆଡ଼୍ କରିବେନି, ନହେଲେ ଏଥିରେ ପୁରା ଲମ୍ପସ୍ ଆସିଯିବ। ଅଳ୍ପ ଅଳ୍ପ ଆଡ଼୍ କରିବା, ଆକୁ କଣ୍ଟିନ୍ୟୁଅସଲି ଏମିତି ଚଲାଉଥିବା, ଯେମିତିକି ଏଥିରେ କିଛି ବି ଲମ୍ପସ୍ ରହିବନି। ତଥାପି ଯଦି ଆପଣଙ୍କର ଲମ୍ପସ୍ ରହିଯାଉଛି, ବିଲକୁଲ ବି ଟେନସନ୍ ନିଅନ୍ତୁନି। ଏଟାକୁ ପୁରାପୁରି ଥଣ୍ଡା କରିଦିଅନ୍ତୁ ଆଉ ମିକ୍ସିରେ ଟିକେ ଜଷ୍ଟ ଚଲେଇ ଦିଅନ୍ତୁ, ଆଉ ଏଇଟା ପୁଣି ଏକଦମ ବଢ଼ିଆ ସେ ବନିଯିବ। ଦେଖନ୍ତୁ, କ୍ଷୀରଟା ମଇଦା ସାଙ୍ଗରେ ପୁରା ଭଲସେ ମିକ୍ସ ହେଇଗଲା, କିଛି ବି ଆମର ଲମ୍ପସ୍ ନାହିଁ। ମୁଁ ଏଥିରେ ସବୁ କ୍ଷୀରକୁ ପକାଇ ଦେଇଛି। ଏବେ ଏ ସସ୍ଟାକୁ ଜଷ୍ଟ 2 ମିନିଟ୍ ପାଇଁ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା। କଣ୍ଟିନ୍ୟୁଅସଲି ଆକୁ ଏମିତି ଚଲାଉଥିବେ, ଛାଡ଼ିବେନି, ନହେଲେ ଏଇଟା ତଳେ ଲାଗିଯିବ। ଏବେ ଏଥିରେ ଗୋଟେ ଚାମଚ ମୁଁ ପିଜା ସିଜନିଂ ପକାଇ ଦେଉଛି। ଗୋଟେ ଚାମଚ ମୁଁ ଚିଲି ଫ୍ଲେକ୍ସ ପକାଉଛି, ଆପଣ ଟେଷ୍ଟ ଅନୁଯାୟୀ ପକାଇବେ। ଆଉ ଏଥିରେ ଲୁଣ ବି ଟେଷ୍ଟ ଅନୁଯାୟୀ ପକାଇବେ। ଏସବୁକୁ ଆମେ ଏବେ ବହୁତ ଭଲସେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ରଖିଥିବେ, ନହେଲେ ଏଇଟା ବହୁତ ଥିକ୍ ହେଇଯିବ। ଦେଖନ୍ତୁ, ଆମର ସସ୍ ଏବେ ପୁରାପୁରି ରେଡ଼ି ହେଇଗଲା।
ଯଦି ସସ୍ ଆପଣଙ୍କୁ ଅଧିକା ଥିକ୍ ଲାଗୁଛି, ତାହେଲେ ଆପଣ ଏଥିରେ କିଛି ପାଣି ନହେଲେ କିଛି କ୍ଷୀର ବି ଆଡ଼୍ କରିପାରିବେ।
ତାପରେ ଆମେ ଯେଉଁ ପାସ୍ତା ଆଉ ଭେଜିଟେବୁଲ୍ସ ଫ୍ରାଏ କରିକି ରଖିଥିଲେ, ତାକୁ ଏଥିରେ ପକାଇଦେବା। ପାସ୍ତାକୁ ସସ୍ ସାଙ୍ଗରେ ଆମେ ଏବେ ବହୁତ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏଟା ଏବେ ବହୁତ ଭଲସେ ମିକ୍ସ ହେଇଗଲାଣି। ଏବେ ୟା ଉପରେ ଆମେ 1/4 କପ୍ ଗ୍ରେଟେଡ୍ ଚିଜ୍ ପକାଇବା। ମୁଁ ଏଠି ନର୍ମାଲ୍ ପ୍ରୋସେସ୍ଡ ଚିଜ୍ ୟୁଜ୍ କରିଛି, ଆପଣ ମୋଜରେଲା ଚିଜ୍ ବି ୟୁଜ୍ କରିପାରିବେ। ଚିଜ୍କୁ ବି ଆମେ ପାସ୍ତା ସହିତ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ପାସ୍ତାଟା ଏବେ ମୋତେ ବହୁତ ଥିକ୍ ଲାଗୁଛି, ତ ସେଥିରେ ମୁଁ ଏବେ 2 ଟେବୁଲ୍ ସ୍ପୁନ୍ ପାଣି ପକାଇ ଦେଉଛି। ୟାକୁ ଏବେ ଆମେ ଆଉ ଗୋଟେ ଦେଢ଼ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। ପାସ୍ତାଟା ଯେଉଁ ଆମେ ଟିକେ ଟାଣ ରଖିଥିଲେ, ସେଟା ଏଇ ସସ୍ ସାଙ୍ଗରେ ଭଲସେ କୁକ୍ ହେଇଯିବ। ଆପଣ ମେଜରମେଣ୍ଟଟା ଭଲସେ ମନେ ରଖିଲେ କି ନାହିଁ? ଗୋଟେ କପ୍ ପାସ୍ତା, ଗୋଟେ କପ୍ କ୍ଷୀର, ଗୋଟେ ବଡ଼ ଚାମଚ ମଇଦା ଆଉ ଗୋଟେ ବଡ଼ ଚାମଚ ବଟର୍। ଦେଢ଼ ମିନିଟ୍ ପରେ ଦେଖନ୍ତୁ, ପାସ୍ତା ପୁରା ଏକଦମ ରେଡ଼ି ହେଇଯାଇଛି। ସସ୍ ବି କେତେ ବଢ଼ିଆ ଥିକ୍ ହେଇକି ତା ସହିତ ପୁରା କୋଟିଂ ହେଇକି ଲାଗିଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ୟାକୁ ଗରମ ଗରମ ସର୍ଭ କରିବା।
ସର୍ଭ କଲାବେଳେ ୟା ଉପରେ ଆଉ ଟିକେ ଗ୍ରେଟେଡ୍ ଚିଜ୍ ଆଉ ଟିକେ ଚିଲି ଫ୍ଲେକ୍ସ ପକାଇଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ।